ଭାରତରେ ଜଣେ କରୋନା ରୋଗୀ ଭଲ ହେବା ପାଇଁ ତା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ବ୍ଲଡ୍ ରେନ୍ କୋଉଠାରେ କୋଉଠାରେ ଦେଖାଯାଇଥିଲା ଏବଂ କେତେ ଥର ଦେଖାଯାଇଥିଲା? ଏମିତି ଏକ ଆଜି ଅଜଗର ଦେଖେଇବି, ଯାହାକି ଏକାଥରକେ ବହୁତ ସାରା ଛୁଆ ଜନ୍ମ କରିଥିଲା। ବିରାଟ କୋହଲି ଯେଉଁ ପାଣି ପିଅନ୍ତି, ସେ କେତେ ଦାମର ହେଇଥାଏ? ଗଛମାନଙ୍କରେ ରୋଡ ସାଇଡ୍ରେ କାହିଁକି ଧଳା ରଙ୍ଗ ଦିଆଯାଇଥାଏ? ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ କ'ଣ ପାଇଁ ଏବଂ କେମିତି ହେଇଥାଏ। Fact number 1, rule to success. Friend, ଆପଣ ଯେତେବେଳେ ସକ୍ସେସ୍ ହେବା ପାଇଁ ଯାଉଛନ୍ତି, ତ ଫାଷ୍ଟ ଆପଣଙ୍କୁ ରୁଲ୍ ଫଲୋ କରିବା ପାଇଁ ପଡ଼ିବ। ନିହାତି ନିହାତି ଭାବରେ ରୁଲ୍ ଫଲୋ କରିବା ପାଇଁ ପଡ଼ିବ। ତାହା ସହିତ ଆପଣ ଯେତେବେଳେ ସକ୍ସେସ୍ ହେବେ, ଆପଣଙ୍କୁ ଯେତେବେଳେ ସକ୍ସେସ୍ ହେବାର କଥା ଉଠିଥାଏ, ତ ଆପଣଙ୍କୁ ରୁଲ୍ ଫଲୋ କରିବା ସହିତ କିଛି ଜିନିଷ ମଧ୍ୟ କରିବାକୁ ପଡ଼ିଥାଏ। ସେ ହେଉଛି ଆଫର୍ମେସନ୍ କୁହାଯାଏ। ଆଫର୍ମେସନ୍ କ'ଣ ନା, ମର୍ଣ୍ଣିଂରେ ସକାଳୁ ଉଠିବା ଏବଂ ତାହା ସହିତ ଆପଣ କ'ଣ କରିବେ? ଆପଣ ମର୍ଣ୍ଣିଂରୁ ଉଠି ସାରିଲା ପରେ ବଡିକୁ ଶାନ୍ତ କରନ୍ତୁ, ତାହା ସହିତ କିଛି ଆଫର୍ମେସନ୍ କରନ୍ତୁ ଏବଂ ଏହା କୁହନ୍ତୁ ଯେ "God always with me. I am winner today. I am the best. Today is my day." ଏହିପରି କିଛି ଆଫର୍ମେସନ୍ କରନ୍ତୁ, ଦେଖିବେ ଆପଣ ସକ୍ସେସ୍ ପଟକୁ ଗତି କରିବେ। Fact number 2, African frog. Friend, ସାଧାରଣତଃ ବେଙ୍ଗମାନଙ୍କୁ ଆପଣ ଦେଖିଥିବେ, ସେମାନେ ଯେତେବେଳେ ଛୁଆ ଗୋଟେ ଜନ୍ମ କରନ୍ତି, ଯେତେବେଳେ ଅଣ୍ଡା ଦିଅନ୍ତି, ସେତେବେଳେ ଛାଡ଼ିକି ଅନ୍ୟପଟେ ପଳେଇଥାନ୍ତି ଏବଂ ଛୋଟ ଛୋଟ ଛୁଆମାନେ ନିଜେ ନିଜେ ହିଁ ବଞ୍ଚିଥାନ୍ତି। ତାହା ସହିତ ମା ବେଙ୍ଗ କେବେ ବି ତାର ଛୁଆକୁ ଲାଳନ ପାଳନ କରିନଥାଏ। ଫ୍ରେଣ୍ଡ, ଆଫ୍ରିକାରେ ଏମିତି ଗୋଟେ ବେଙ୍ଗ ଜାତି ଅଛନ୍ତି, ଯାହାକି ଆପଣ ଜାଣିଲେ ବିଲିଭ ବି କରିପାରିବେନି। ଯେତେବେଳେ ଛୁଆ ଗୋଟେ ଜନ୍ମ କରିଥାଏ, ବହୁତ ସାରା ଛୁଆ ଜନ୍ମ କରିଥାଏ ଏବଂ ତାକୁ ବଡ଼ ହେବା ପର୍ଯ୍ୟନ୍ତ ସେ ଲାଳନ ପାଳନ ମଧ୍ୟ କରିଥାଏ। ତାହା ସହିତ ଯେତେ ପର୍ଯ୍ୟନ୍ତ ବଡ଼ ହେଇନଥାନ୍ତି, ସେତେ ପର୍ଯ୍ୟନ୍ତ ସେ ତା ଛୁଆକୁ ଛାଡ଼ିକି କେବେ ଯାଇନଥାଏ। ଏହି ବେଙ୍ଗର ଓଜନ ସାଧାରଣତଃ ଆମେ ଯେଉଁ ଦେଖୁଥିବା ବେଙ୍ଗର ଓଜନ ଠାରୁ ବହୁତ ବେଶୀ, ବହୁତ ମାତ୍ରାରେ ବେଶୀ ରହିଥାଏ। ତାହା ସହିତ ଯେହେତୁ ଏମାନେ ବଡ଼ ଆକାରର ହେଇଥାନ୍ତି, ପୋକ ମାଛି ସହିତ ମୂଷାମାନଙ୍କୁ ମଧ୍ୟ ଭୋଜନ କରିଥାନ୍ତି। ଫ୍ୟାକ୍ଟ ନମ୍ବର 3, ଆପଣମାନେ ତ କ୍ରିକେଟର ମାନଙ୍କୁ ସମସ୍ତଙ୍କୁ ଜାଣିଥିବେ ଏବଂ ତାଙ୍କ ନାଁ ମଧ୍ୟ ବି ଜାଣିଥିବେ। ଫ୍ରେଣ୍ଡ, ଏମିତି ଜଣେ କ୍ରିକେଟର ଅଛନ୍ତି, ଜାଣିଛନ୍ତି ଆପଣ ସେ କେତେ ଟଙ୍କାର ପାଣି ପିଅନ୍ତି ଏବଂ ଯେଉଁ ପାଣି ପିଅନ୍ତି ସେ ବଟଲର ଦାମ କେତେ ଟଙ୍କା ହେଇଥାଏ, ସେ ବଟଲର ନାମ କ'ଣ ହେଇଥାଏ? ବିରାଟ କୋହଲି, ସେ ଏମିତି ପାଣି ପିଅନ୍ତି ଯାହାର ବୋଟଲର ନାମ ହେଉଛି ଆଭିୟନ। ଏହି ପାଣି ବୋଟଲର ଦାମ ହେଇଥାଏ 600 ଟଙ୍କା। ଫ୍ରେଣ୍ଡ, ଜାଣିପାରୁଛନ୍ତି? 600 ଟଙ୍କାର ପାଣି ପିଇଥାନ୍ତି। ଇଣ୍ଟରେଷ୍ଟିଂ। ଫ୍ୟାକ୍ଟ ନମ୍ବର 4, ଫ୍ରେଣ୍ଡ, ଆପଣ ଜାଣିଛନ୍ତି କ'ଣ ପାଇଁ ଗଛରେ ଧଳା ରଙ୍ଗ ଦିଆଯାଇଥାଏ? ରୋଡ ସାଇଡ୍ରେ ଯେତେବେଳେ ଆପଣ ଯାଉଥିବେ କେଉଁ ଜାଗାକୁ, ଦେଖିଥିବେ ବହୁତ ମାତ୍ରାରେ ଗଛମାନଙ୍କରେ ଧଳା ଧଳା ରଙ୍ଗ କିଛି ଲଗାଯାଇଥାଏ। କାହିଁକି ଲଗାଯାଇଥାଏ? ସାଧାରଣତଃ ଆମେ ଦେଖିବାକୁ ଗଲେ ଗଛମାନଙ୍କରେ ଯେତେବେଳେ ଧଳା ରଙ୍ଗ ମାରାଯାଇଥାଏ, ତାହେଲେ କିଛି କୀଟ ପତଙ୍ଗ ମାନେ ତାଙ୍କ କବଳରୁ ରକ୍ଷା କରିବା ପାଇଁ ଏହି ଗଛମାନଙ୍କରେ ଧଳା ରଙ୍ଗ ଦିଆଯାଇଥାଏ ଏବଂ ଧଳା ରଙ୍ଗ ଦେଲେ ଗଛର ଛାଲ କିମ୍ବା ଗଛ କେବେ ଫାଟି ନଥାଏ, ଏଇଥିପାଇଁ ଏହା ଦିଆଯାଇଥାଏ। ତା ସହିତ ଯେତେବେଳେ ଆପଣ ଡ୍ରାଇଭିଂ କରୁଛନ୍ତି, ତାହେଲେ ଡ୍ରାଇଭିଂ କରୁଥିବା ବ୍ୟକ୍ତି ଜାଣିପାରେ ଯେ ଆକ୍ଚୁଆଲି ରାସ୍ତା କୋଉ ପଟେ ଯାଇଛି ଏବଂ କୋଉଠି ଟର୍ଣ୍ଣିଂ ଅଛି, ଏହା ମଧ୍ୟ ଜାଣିଥାଏ। କାହିଁକି ନା ରାତିରେ ଯେତେବେଳେ ଗାଡ଼ି ଚଲେଇଥାନ୍ତି, ସେତେବେଳେ ହ୍ୱାଇଟ୍ କଲରରେ ତାଙ୍କ ଗାଡ଼ି ଲାଇଟ୍ ରିଫ୍ଲେକ୍ସ କରିଥାଏ, ଯାହାଫଳରେ କି ଡ୍ରାଇଭର ଜାଣିପାରେ ଯେ ରାସ୍ତା କୋଉ ପଟେ ଯାଇଛି ଏବଂ କୋଉଠି ଟର୍ଣ୍ଣିଂ ଅଛି। ଏଇଥିପାଇଁ ରୋଡ ସାଇଡ୍ରେ ସବୁ ଧଳା ରଙ୍ଗର ଗଛରେ ଦିଆଯାଇଥାଏ। ଫ୍ୟାକ୍ଟ ନମ୍ବର 5, ଏମିତି ଗୋଟେ ଫିସ୍ ଅଛି ଯାହାର ନାମ ହେଉଛି ବ୍ୟାରେଲ ଫିସ୍। ଏହା ମଧ୍ୟ ବହୁତ ରେୟାର ପ୍ରଜାତିର ମଧ୍ୟ ଦେଖାଯାଇଥାଏ, କାହିଁକି ନା ଏହି ଫିସ୍ ସାଧାରଣତଃ ସବୁ ଜାଗାରେ ଦେଖାଯାଇନଥାଏ। ଏହି ଫିସ୍ କାଚ ଟାଇପ୍ର ଦେଖାଯାଇଥାଏ ଆଜ୍ଞା, ଯାହାଫଳରେ କି ଆପଣ ବାହାରୁ ତା ବଡିରେ କ'ଣ ଅଛି, ତା ମୁଣ୍ଡରେ, ତା ବ୍ରେନ୍ କୋଉଠି ଅଛି, ସବୁ ଜାଣିପାରିବେ ଆଜ୍ଞା, ଦେଖାଯାଇଥାଏ। ତା ସହିତ ଟିକେ ଅଜବ ଟାଇପ୍ର ମଧ୍ୟ ଦେଖାଯାଏ। ସ୍କ୍ରିନ୍ରେ ଦେଖିପାରୁଥିବେ କୋଉ ଟାଇପ୍ର ଦେଖାଯାଉଛି। ଏହା ବ୍ରେନ୍, ମସଲ୍ସ ଏବଂ ବଡିର ଭିତର ପାର୍ଟ ମଧ୍ୟ ଦେଖାଯାଉଛି। ଇଣ୍ଟରେଷ୍ଟିଂ ନା? ଫ୍ୟାକ୍ଟ ନମ୍ବର 6, ଆପଣ ସାଧାରଣତଃ ବହୁତ ବିଲେଇ ଦେଖିଥିବେ ଏବଂ ଏମିତି ଗୋଟେ ବିଲେଇ ଅଛି ଯାହାକି ଆପଣ ଦେଖିଲେ ବିଲିଭ ବି କରିପାରିବେନି। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କୋଉ ଟାଇପ୍ର ବିଲେଇ ଦେଖାଯାଉଛି। ଫ୍ରେଣ୍ଡ, ଏହାର ଗୋଟେ ମୁଣ୍ଡରେ ଦୁଇଟି ଫେସ୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ ଭଲ ଭାବରେ, ଦୁଇଟି ଫେସ୍ ଦେଖାଯାଉଛି। ଏହା ଏକମାତ୍ର ବିଲେଇ ପ୍ରଜାତି ଯାହାର ଫେସ୍ ଦୁଇ ଆକାରରେ ଦେଖାଯାଇଥାଏ, the cat with two faces. Fact number 7, ସାଧାରଣତଃ ଫିସ୍ ମାନେ କେତେ କେତେ ଘଣ୍ଟା ବଞ୍ଚିଥାନ୍ତି ବିନା ପାଣିରେ? ଫ୍ରେଣ୍ଡ, ଏମିତି ଦେଖିବାକୁ ଗଲେ ସାଧାରଣତଃ ଗୋଟେ ମାଛକୁ ଯଦି ବାହାରେ ରଖିଦେବା, କିଏ ତ ଗୋଟେ ମିନିଟ୍ରେ ମରିଯାଉଛି, ଆଉ କେତେକ ଗୋଟେ ଘଣ୍ଟା ମଧ୍ୟରେ ବି ମରିଯାଇଥାନ୍ତି। ଅଧିକାଂଶ ସମୟ ଯଦି ଦେଖିବା, ତାହେଲେ ଗୋଟେ ଘଣ୍ଟାରୁ ଏବଭ କୌଣସି ମାଛ ବଞ୍ଚି ପାରିନଥାଏ। ଏମିତି ଗୋଟେ ମାଛ ପ୍ରଜାତି ଦେଖାଯାଇଥାଏ ଯାହାକି ଆପଣ ବିଲିଭ ବି କରିପାରିବେନି। ସେ ହେଉଛି ମାଛର ନାମ ଲଙ୍ଗ ଫିସ୍। ଏହା ଆଫ୍ରିକାରେ ଦେଖାଯାଇଥାଏ। ଆଫ୍ରିକାରେ ତ ଅଧିକା ଟାଇମ୍ ଶୁଖିଲା ଦେଖାଯାଇଥାଏ ଏବଂ ବର୍ଷା ବହୁତ କମ୍ ଦିଆଯାଇଥାଏ ସେଠି। ଫ୍ରେଣ୍ଡ, ଏମିତି ସେ ମାଛ ଯିଏକି ଯେତେବେଳେ ବର୍ଷା କମି ଯାଇଥାଏ, ସେତେବେଳେ ସେ ପାଣି ଶୁଖି ଶୁଖି ଆସୁଛି ଯେତେବେଳେ, ସେତେବେଳେ ନିଜେ ତା ପାଟି ମଧ୍ୟରେ ଗାତ କରିଯାଇଥାଏ ଏବଂ ଗାତ ମଧ୍ୟରେ ସେ ନିଜେ ହିଁ ରହିଯାଇଥାଏ। ତା ସହିତ ଯେଉଁ ଗାତ କରୁଛି, ଉପର ପଟେ କଣା ମଧ୍ୟ ଟିକେ କରିଦେଇଥାଏ, ଯାହାଫଳରେ କି ବାହାରୁ ପବନ ମଧ୍ୟ ତା ପାଖକୁ ପହଞ୍ଚି ପାରିବ। ଏଇ ଟାଇପ୍ର ଗାତ କରି ସେ ଭିତରେ ରହିଯାଇଥାଏ। ତା ସହିତ 2ରୁ 3 ବର୍ଷ ମଧ୍ୟ ସେ ବିନା ପାଣିରେ ବଞ୍ଚି ଯାଇଥାଏ। Fact number 8, blood rain. ଆପଣ ଏହା ବିଷୟରେ ଜାଣିଥିବେ, ବହୁତ ଆର୍ଟିକାଲରେ ମଧ୍ୟ ପଢ଼ିଥିବେ ଏବଂ ଏମିତି ଗୋଟେ ବର୍ଷା ଅଛି ଯାହାକି ବ୍ଲଡ୍ ଟାଇପ୍ର ପାଣି ବହିଥାଏ ଏବଂ ଆପଣଙ୍କୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ବି ଲାଗୁଥିବ। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ୍ୟ, ଏହା ସତ୍ୟ ହୋଇଥାଏ ଏବଂ ଏହା ବହୁତ ଜାଗାରେ ଦେଖିବାକୁ ମିଳିଛି। ଏହି ପ୍ରକାରର ବର୍ଷା ଏହା ବହୁତ ରେୟାର ହେଇଥାଏ। ବହୁତ କମ୍ ଟାଇମ୍ରେ ଏହା ଦେଖିବାକୁ ମଧ୍ୟ ମିଳିଥାଏ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହି ଟାଇପ୍ର ବର୍ଷା ହେଇଥିଲା। 1896 ମସିହାରେ ଏହି ବର୍ଷା ଦେଖିବାକୁ ମିଳିଥିଲା ଏବଂ ଶ୍ରୀଲଙ୍କାରେ ବହୁ ସମୟରେ ମଧ୍ୟ ଏହି ବର୍ଷା ଦେଖିବାକୁ ମିଳିଥାଏ। 2012 ମସିହାରେ କେରଳରେ ମଧ୍ୟ ଦେଖାଯାଇଥିଲା ଏହି ବର୍ଷା। ଏହି ବର୍ଷାକୁ ଦେଖିବା ପାଇଁ ବହୁତ ଲୋକ ଘରୁ ମଧ୍ୟ ବାହାରକୁ ବାହାରି ଯାଇଥିଲେ ଏବଂ ବ୍ଲଡ୍ ଟାଇପ୍ର କଲରଫୁଲ୍ ଥିଲା। ଏହି ବର୍ଷାକୁ ସାଇଣ୍ଟିଷ୍ଟ ମାନେ ମଧ୍ୟ ରିସର୍ଚ୍ଚ କରିଛନ୍ତି। ରିସର୍ଚ୍ଚ କରିବା ପରେ ଏହା ମଧ୍ୟ ସାଇଣ୍ଟିଷ୍ଟ ମାନେ କହିଥିଲେ ଯେ ପବନରେ ଥିବା ଆଲଗି ତାଙ୍କ ମିଶ୍ରଣ ଫଳରେ ଏହି ବର୍ଷା, ଯେଉଁ ବର୍ଷା ବର୍ଷିଥାଏ, ସେ ରେଡ୍ କଲର୍ ହେଇଯାଇଥାଏ। ସେଠାକାର ଲୋକମାନେ ବହୁତ ଖରାପ ବର୍ଷା ମଧ୍ୟ କହିଥାନ୍ତି। ଫ୍ୟାକ୍ଟ ନମ୍ବର 9, ସାଧାରଣତଃ ସାପମାନେ 5ରୁ 10ଟା ପିଲା ଜନ୍ମ କରିଥାନ୍ତି। ଏମିତି ବି ଅଛନ୍ତି ସାପ, ବହୁତ କମ୍ ମଧ୍ୟ ପିଲା ଜନ୍ମ କରିଥାନ୍ତି। ତା ସହିତ ଆଜି ଆପଣଙ୍କୁ ଏମିତି ଗୋଟେ ସାପ ବିଷୟରେ କହିବି, ଯିଏକି ବହୁତ 40ରୁ 50ଟା ସାପ ଏକାଥରକେ ଜନ୍ମ କରିଛି ଆଜ୍ଞା। ଦେଖିଲେ ଆପଣଙ୍କୁ ବିଲିଭ୍ ବି କରିପାରିବନି। ଆପଣଙ୍କୁ ଭିଡ଼ିଓ ବି ଦେଖେଇବି। ଏହି ଭିଡ଼ିଓଟି ଦେଖନ୍ତୁ। ଏହି ସାପଟି ହେଉଛି ଅଜଗର ସାପ। ଏକାଥରକେ ଦେଖନ୍ତୁ, ବହୁତ ସାରା ବହୁତ ସାରା ପିଲା ଜନ୍ମ କରିଛି। ଫ୍ୟାକ୍ଟ ନମ୍ବର 10। ତାହା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତାହା ସହିତ ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। Fact number 10 and last, ଆପଣ ତ ଏବେ ଜାଣିଛନ୍ତି, କରୋନା ରୋଗରେ ବହୁତ ଲୋକ ଆକ୍ରାନ୍ତ ହେଲେଣି, ତା ସହିତ ବହୁତ ଲୋକ ଭଲ ବି ହେଇଗଲେଣି। ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଜଣେ କରୋନା ରୋଗୀ ଭଲ ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥାଏ? ଯେତେବେଳେ ଜଣେ କରୋନା ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଥାଏ, ସେ ଯଦି ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଭାରତୀୟ ମୁଦ୍ରାରେ ପାଖାପାଖି ପ୍ରାୟ 2,80,000ରୁ 3,50,000 ଟଙ୍କା ଖର୍ଚ୍ଚ ହେଇଥାଏ। ସମ୍ପୂର୍ଣ୍ଣ ଭଲ ହେବା ପାଇଁ, ଜଣେ ରୋଗୀକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେଇଥାଏ। ଫ୍ରେଣ୍ଡ, ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Thanks for watching. Stay home.